ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବରଗଡ଼ ଜିଲ୍ଲାରେ ଗତକାଲି ନଭେମ୍ବର 21ନୁ ଧାନ କିଣା ବିକା ଆରମ୍ଭ ହେଇଛେ। ଶାସନ ପ୍ରଶାସନ ତରଫୁ ଯାହା ବ୍ୟବସ୍ଥା କରବାର କଥା ଚାକ ଚୌବନ୍ଦ ହେଲେନ। ଅଧିକାରୀମାନେ ମଣ୍ଡି ମଣ୍ଡି ବୁଲିକରି ତଦାରଖ କରୁଛନ୍, କିନ୍ତୁ ଚାଷୀ ସବୁ ପ୍ରକାରର ସୁବିଧା ପାଇପାରୁଛନ୍ କେଁ? କେନ୍ କେନ୍ ଜାଗାରେ ଚାଷୀଙ୍କର ଅସୁବିଧା ରହିଛେ, ତାର ଉପରେ କୃଷକ ସଂଗଠନମାନେ ପଞ୍ଚାୟତ ଆଉ ବ୍ଲକ ସ୍ତରୀୟ ସଭା କରି ଚାଷୀଙ୍କେ ଧାନ ବିକ୍ରିର ପ୍ରକ୍ରିୟା ବାବଦ ବୁଝାଉଛନ୍। ଗତକାଲି ବରପାଲି ଲେଣ୍ଡା ପଞ୍ଚାୟତ କଦଲୀପାଲି ପଡ଼ିଆରେ ଚାଷୀ ସଭା କରି ସଂଯୁକ୍ତ କୃଷକ ସଂଗଠନ ବରପାଲି ବ୍ଲକ ତରଫୁ ଚାଷୀ ନେତା ରମେଶ ମହାପାତ୍ର, କାରଣ ସାହୁ, ତପନ ମିଶ୍ର ଆଦି ଧାନ ବିକ୍ରିର ସବୁ ପ୍ରକ୍ରିୟା ଟିକେ ନିକେ ବୁଝେଇଥିଲେ। ସେହି ଅବସରରେ ଆମେ ରମେଶ ମହାପାତ୍ରଙ୍କର ଅନେକ କଥା ନେଲୁ, ଯେନ୍ଟାକି ଚାଷୀଙ୍କର ହିତର କଥା ଆଏ। ତ ସୁନୁନ ରମେଶଙ୍କର ଖୋଲା କଥା ଆଉ ସାବଧାନ ସତର୍କ ହେଇଯାଉନ୍। ଧନ୍ୟବାଦ। ହଁ ରମେଶ ବାବୁ, ଆଜି ବରପାଲି କଦଲୀପାଲି ପଡ଼ିଆରେ ଆପଣମାନେ ଚାଷୀମାନଙ୍କର ସଭାଟେ କଲେ, ଯେନ୍ ବର୍ତ୍ତମାନ ବି ଚାଲିଛେ, କେନ୍ ବାବଦ ଆଏ ଆମକୁ ଟିକେ ଜଣାଉନ୍ ବିସ୍ତାର ଭାବରେ।
ସଂଯୁକ୍ତ କୃଷକ ସଂଗଠନ ବରପାଲିର ଆଜି ବରପାଲି ବ୍ଲକ ସ୍ତରୀୟ, ଲେଣ୍ଡା ପଞ୍ଚାୟତ ସ୍ତରୀୟ ଗୋଟେ ମିଟିଂ ଥିଲା। ମିଟିଂର ମୂଳ ଉଦ୍ଦେଶ୍ୟ ଥିଲା ଧାନ ବିକ୍ରି ପ୍ରସଙ୍ଗ ଉପରେ ସଚେତନତା, ବିଦ୍ୟୁତ ବିଲ୍ ଏବଂ ଇନପୁଟ୍ ସବସିଡି, ଇନ୍ସୁରାନ୍ସ, ତାର ସାଙ୍ଗେ ସାଙ୍ଗେ କୃଷକମାନଙ୍କ ଲାଗି ଯେନ୍ ବିଭିନ୍ନ ସମସ୍ୟା ବା ବିଭିନ୍ନ ସ୍କିମ୍ ଅଛି, ସେ ପ୍ରସଙ୍ଗରେ ଆଲୋଚନା ଥିଲା। ଆମେ ଏଇ ଅଞ୍ଚଳର ସମସ୍ତ ଚାଷୀମାନଙ୍କର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଶୁଣିଲୁ। ଶୁଣିଲା ପରେ ଧାନ ବିକ୍ରି ଯେନ୍ ପାଞ୍ଚଟା ସମସ୍ୟା ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଦେଖବାର୍କେ ପାଉଛୁ, ସେ ସମସ୍ୟା ପ୍ରସଙ୍ଗରେ ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରବାର୍ ଲାଗି 26 ତାରିଖ ଆମେ ନିଷ୍ପତ୍ତି କଲୁ। ପହିଲା ସମସ୍ୟାଟା ହେଉଛି ଯେନ୍ ଟୋକନ ଜମି ତୁଳନାରେ ନାଇଁ ଆସି, ତାହାକେ ନେଇକରି। ଦ୍ୱିତୀୟ କଥା ହେଉଛି ବହୁତ ଲୋକଙ୍କ ଟୋକନ ନୁହେଁ ଆସିବାର ଥାଏ। ତିନି ନମ୍ବର କଥା ହେଉଛି ଯେନ୍ମାନେ ଟୋକନ ପାଇଛନ୍, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଧାନ ବିକ୍ରି ଅନୁମତି ପାଇଛନ୍, ଯେନ୍ଟାକି ବରପାଲି ଅଞ୍ଚଳ ଲାଗି ବହୁତ ବଡ଼ ଅସୁବିଧା, କାରଣ ଧାନ ବିକିଲା ଯାଇକି ଫେର୍ ନୂଆ ଧାନ ଚାଷ କରିବେ। ତ ତେଣୁ ଲାଗି ଚାଷ କରବାର୍ ଲାଗି ଇ ଯେନ୍ ଆମର ଧାନ ବିକ୍ରି ଡିସେମ୍ବର ଭିତରେ ରଖିଲେ ଭଲ ହେତା। ତାକେ ବି ନେଇକରି ଆମେ ଆମର ଜିଲ୍ଲାପାଳଙ୍କୁ ଅବଗତ କରବାର୍ ଲାଗି ନିଷ୍ପତ୍ତି କରାହେଇଛେ ଏବଂ କଟନୀ ଛଟନୀ ନାଁରେ ଚାଷୀମାନଙ୍କୁ ଯେନ୍ତା ଶୋଷଣ ନାଇଁ ହେବା, ସେ ଦିଗରେ ଆମେ ନିଷ୍ପତ୍ତି କଲୁ, ଆଲୋଚନା କଲୁ। ଏବଂ ମଣ୍ଡି ପରିଚାଳନା ଗତ ଥର ବି ରାଇସ୍ ମିଲ୍ମାନଙ୍କୁ ଦିଆଯାଇଥିଲା, ଏଥର ବି ରାଇସ୍ ମିଲ୍ମାନଙ୍କୁ ଦିଆଯାଇଛି। ତ ଗତ ଥର ରାଇସ୍ ମିଲ୍ ମାନେ ଠିକ୍ ଭାବରେ ସର୍ଭିସ୍ ନାଇଁ ଦେଇଥିବାର ଲାଗି ଆମର ଆଶା ଓ ଆଶଙ୍କା ଅଛି ଯେ ସେମାନେ ଏଥର ଆମକୁ ବସ୍ତା ସୁତୁଲି ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ଦେବେ କି ନାଇଁ ବୋଲିକରି। ତ ସେ ପ୍ରସଙ୍ଗ ବି ଆଲୋଚନା ହେଲା। ତାର ସାଙ୍ଗେ ସାଙ୍ଗେ 3100 ଧାନ କୁଇଣ୍ଟାଲ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ହେଲା। କାରଣ ଯେତେବେଳେ ନୂତନ ସରକାର, ପ୍ରଥମ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଭୋଟ ଲଢ଼ିଲା ବେଲେ କହିଥିଲେ ଯେ ଆମେ 3100 ଟଙ୍କା ଧାନ କୁଇଣ୍ଟାଲ ଦେମୁ ବୋଲିକରି, ଆଜି ସେମାନେ ଦୁଇଟା କଥା କହୁଛନ୍ ଯେ ଏମ୍ଏସ୍ପି ଯେନ୍ଟା ଅଛି 2300 ଟଙ୍କା ସାଙ୍ଗେ ସାଙ୍ଗେ ପାଇବେ, ବାକି 800 ଟଙ୍କା ବରଗଡ଼ ଜିଲ୍ଲାର ଚାଷୀମାନେ ଡିସେମ୍ବର 8 ତାରିଖ ପାଇବେ ବୋଲିକରି କହୁଛନ୍। ତ ଆମର ଭିତରେ ଗୋଟେ ସନ୍ଦେହ ହେଉଛି। ଆମେ କହିବାର ଲାଗି ଚାହୁଁଛୁ, ଯଦି ତୁମେ 8 ତାରିଖ ଦେବାର ଥିଲା ତ କାଁ ହେଲେ ଧାନ ମଣ୍ଡି ପରଚେଜିଂଟା ଆଜିଠାରୁ ଆରମ୍ଭ କରୁଛ? ଦ୍ୱିତୀୟ କଥା ହେଉଛି, ଯଦି ତୁମେ ଦେବ ତାହେଲେ କାଁ କରି ଆମକୁ ତାମାନେ ଯେନ୍ ଦିନ ଧାନ କିଣିଛ ସେଦିନ ନାଇଁ ଦେବା? ତିନି ନମ୍ବର କଥା ହେଉଛି, ଯଦି ସେ ପ୍ରକାର କରୁଛନ୍ ତାହେଲେ ଆମକୁ ଗ୍ୟାରେଣ୍ଟି କିଏ ଦେବା ଯେ ସେ ପଇସା ମିଲବା ବୋଲିକରି? ତ ତେଣୁ କରି ଆମେ ଗୋଟେ ଅଭିଯୋଗ ରଖୁଛୁ, ଯେନ୍ ମାନେ ଧାନ ବିକିବେ ସେମାନଙ୍କୁ ଗୋଟେ ଗ୍ୟାରେଣ୍ଟି କାର୍ଡ଼ ଦିଆଯାଉ ଯେ 800 ଟଙ୍କା ଆପଣ 8 ତାରିଖ ପାଇବେ ବୋଲିକରି। ତ ଏନ୍ତା ବିଭିନ୍ନ ପ୍ରସଙ୍ଗ ନେଇକରି ଆଲୋଚନା ହେଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀ ଆସନ୍ତା 26 ତାରିଖ ଦିନ ତାର ବାର୍ଷିକ କାର୍ଯ୍ୟକ୍ରମ କରୁଛେ, ଯେନ୍ଟାକି 500ଟା ଜିଲ୍ଲାରେ ହେବା। ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ସଂଯୁକ୍ତ କୃଷକ ସଂଗଠନ ତରଫରୁ କରବାର ନିଷ୍ପତ୍ତି କରିଛୁ। ଆଜି ବି ଆମେ ନିଷ୍ପତ୍ତି କଲୁ, ସ୍ଥାନୀୟ ସମସ୍ୟା, କେନ୍ଦ୍ରୀୟ ସମସ୍ୟା ମିଶିକରି ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମ ହେବା। କେନ୍ଦ୍ରୀୟ ସମସ୍ୟା ବେଲେ ହେଉଛି ଆମର ଫସଲର ଗ୍ୟାରେଣ୍ଟି କାନୁନ ଅଣାଯିବାର କଥା, ଏମ୍ଏସ୍ପି ଯେନ୍ଟା କହୁଛନ୍ ସ୍ୱାମୀନାଥନ କମିଟିକେ କାର୍ଯ୍ୟକାରୀ କରବାର କଥା, 300 ୟୁନିଟ୍ ବିଦ୍ୟୁତ ମାଗଣା ଦେବାର କଥା, ସ୍ମାର୍ଟ ମିଟର ଯେନ୍ଟା ଲାଗିছে ପ୍ରିପେଡ୍ ମିଟର ସମ୍ପୂର୍ଣ୍ଣ ବନ୍ଦ ହେବାର କଥା ଏବଂ ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ହେବାର କଥା, ସବୁ ଚାଷୀଙ୍କ ଲୋନ୍ ଛାଡ଼ କରାଯାଉ, ଯେନ୍ ଚାଷୀମାନେ ଆନ୍ଦୋଳନ କରିଥିଲେ 700 ଚାଷୀ ମରିଯାଇଛନ୍ ସେମାନଙ୍କୁ କମ୍ପେନସେସନ୍ ମିଲୁ, ଯେନ୍ମାନଙ୍କ ନାଁରେ କେସ୍ ହେଇଛେ କେସ୍ ୱିଡ୍ର ହଉ। ତାର ସାଙ୍ଗେ ସାଙ୍ଗେ ଏବେ ଲ୍ୟାଣ୍ଡ ଟାଇଟଲ୍ ଆକ୍ଟ ଯେନ୍ଟାକି ଜମି ଉପରେ ଗୋଟେ ନୂଆ ଆଇନଟେ ଆସିବାର୍କେ ଯାଉଛି, ସେ ଆଇନକେ ରଦ୍ଦ କରାଯାଉ। ନା ଅନେକ ଗୁଡ଼ିଏ ନିଷ୍ପତ୍ତି କେନ୍ଦ୍ରରେ ନେଇଥିବାର ବେଲେ ତାକେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିକରି ଆସନ୍ତା 26 ତାରିଖ ଦିନ ଆମେମାନେ ଉତରୁଛୁ ଏବଂ ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ଏ ପ୍ରକାର କାର୍ଯ୍ୟକ୍ରମ କରବାର ନିଷ୍ପତ୍ତି କରିଛୁ।
ସେ ଭଟଲି ଅଞ୍ଚଳର ଗୋଟେ ଅଭିଯୋଗ ଆସିଛି, ଯେତିକି ରେଜିଷ୍ଟ୍ରେସନ ହେଇଛି ଚାଷୀମାନଙ୍କର ସେ ହିସାବରେ ଟୋକନ କମ୍ ଆସିଛେ, କାଁ କାରଣ ରହିଛେ?
ବରଗଡ଼ ଜିଲ୍ଲାରେ 1,55,600 ଚାଷୀ ପଞ୍ଜୀକୃତ ହେଇଥିବାର ବେଲେ ବର୍ତ୍ତମାନ ସୁଦ୍ଧା 1,33,000 ଲୋକଙ୍କର ଟୋକନ ଆସିଛେ। ଯେନ୍ମାନେ ଟୋକନ ପାଇଛନ୍, ଜମି ତୁଳନାରେ ବହୁତ ଟୋକନ କମ୍ ହେଇଥିବା ସେଟା ବି ଆମେ ଦେଖୁଛୁ। ସସ୍ତୁପାଲିର ଗୋଟେ ଚାଷୀ ଯିଏକି ଏକଡ଼େ 55 ଡିସମିଲ ଜମି ଦେଇଥିଲେ, ମାତ୍ର 1 କୁଇଣ୍ଟାଲ 30 କେଜି ଧାନ ହେଇଛି। କେନ୍ ଏଭାରେ ଦେଇଛନ୍ ଆମେ ଜାଣି ନାଇଁ ପାରବା। ତ ତାହାକେ ନେଇକରି ଆମେ କାଲି ଯୋଗାଣ ମନ୍ତ୍ରୀଙ୍କୁ ଆମର ସଂଗଠନ ତରଫରୁ ଭେଟିଛନ୍ ଏବଂ ଜିଲ୍ଲାପାଳଙ୍କୁ ଲେଖିକରି ଦେଇଛନ୍, ସେମାନେ ସଂଶୋଧନ କରବାର କଥା କହିଛନ୍।
ମେସିନ୍ ବାବଦ ଆପଣ କାଣା ବୁଝାଉଥିଲେ ଚାଷୀ ଭାଇମାନଙ୍କୁ?
ଆମେ ଯେତେବେଲେ ଧାନ କଟନୀ ଛଟନୀ ନାଇଁ ହେବ ବୋଲିକରି ସରକାର କହିଲେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ କହିଲେ ଏ ଗ୍ରାନ୍ ଆନାଲାଇଜର ମେସିନ୍ ଲାଗ୍ବା। ଅଟୋମେଟିକ୍ ଗ୍ରାନ୍ ଆନାଲାଇଜର ମେସିନ୍ ଗୋଟେ କମ୍ପ୍ୟୁଟରଟେ, ଆମେ ତାହାକେ ବିରୋଧ କଲୁ ଏବଂ ବିରୋଧ କଲା ପରେ ଆମେ ଗୋଟେ ପ୍ରସ୍ତାବଟେ ଦେଇଥିଲୁ, ଯଦି ଆପଣ ଜାଣ ବି ଆନୁଛନ୍ ମଣ୍ଡିକେ ଧାନ କିଣା ବିକା ପୂର୍ବରୁ ଯଥେଷ୍ଟ ପୂର୍ବରୁ ଚାଷୀମାନଙ୍କୁ ସଚେତନ କରୁନ୍ ବୋଲିକରି। ସେ ମେସିନ୍ ବର୍ତ୍ତମାନ ବରଗଡ଼ ଜିଲ୍ଲାକେ ଅଣା ନାଇଁ ଯାଇ। ଏବେ ଯେନ୍ଟା ଆଇନଛନ୍ ପେଡି କ୍ଲିନର ବୋଲିକରି କହୁଛନ୍, 10-10 ଲାଖ ଟଙ୍କା ସାରିକରି ପେଡି କ୍ଲିନର ବି କେନ୍ ପ୍ରକାର ୟୁଜ୍ ହେବା, କେନ୍ ପ୍ରକାର ବ୍ୟବହାର ହେବା ଆମେ ଜାଣି ନାଇଁ ପାରବାର୍। ଗତକାଲି ଆମେ ଯେନ୍ଟା ଶୁଣବାର୍କେ ପାଇଲୁ, ସହେଲା ବ୍ଲକରେ ପେଡି କ୍ଲିନରରେ 41 କୁଇଣ୍ଟାଲ ଧାନ, 41 କେଜି ଧାନ ପକାଗଲା, ଯେନ୍ଥିରେ 35 କେଜି ଭଲ ଧାନ ବାହାରିଲା, ବାକି 6 କେଜି ଧାନ ଖରାପ ବାହାରିଲା। ଯେନ୍ଟାକି ନେଇକରି ଚାଷୀମାନେ ଆଶଙ୍କା କରୁଛନ୍, ଯେନ୍ତା ମେସିନ୍ରେ ଯଦି ପକେଇଦେବେ ତାହେଲେ ତ 15 କେଜି ଧାନ ଉପରେ ଆମର କଟିଯିବା। ତ ତେଣୁକରି ଭଲ ଧାନ କଟିଯିବାର ଲାଗି ଇ ମେସିନ୍ ଜରିଆରେ ଏଫଏକ୍ୟୁ ଟେଷ୍ଟ ଆମେ କରିନାଇଁ ଦେବୁ ବୋଲିକରି କହୁଛୁ। ଏବଂ ଯଦି ସେମାନେ କହୁଛନ୍ ଏଇଟା ଭଲ ପାରାମିଟରଟେ, ଭଲ ତାମାନେ ମେସିନ୍ଟେ, ଭଲ ଏଫଏକ୍ୟୁ ବନେଇ ପାରବା ବୋଲିକରି, ତାହେଲେ ସବୁ ଚାଷୀମାନଙ୍କର ସାମ୍ନାରେ ଡେମୋନ୍ଷ୍ଟ୍ରେସନ ଦଉନ୍ ବୋଲିକରି ଆମେ କହୁଛୁ।
ମାନେ ତାର ମାନେ ଆପଣ କାଣା ଭାବୁଛନ୍ ଯେ କାନଟା ହାତ କିନ୍ଦରେ କରି ଧରୁଛନ୍ ସରକାର, ଇଆଡ଼େ କଟନୀ ଛଟନୀ ମନା କରୁଛନ୍, ସିଆଡ଼େ ମେସିନରେ 5-5 6-6 କେଜି କାଟି ନଉଛନ୍?
ବିଲକୁଲ ଦ୍ୱିମତ ହେବାର ନାଇଁନ। କଟନୀ ଛଟନୀ ଗୋଟେ ମେସିନ୍ ଜରିଆରେ, ସରକାରୀ ଯୋଜନା ଜରିଆରେ କରିବେ ବୋଲିକରି ଆମକୁ ବିଶ୍ୱାସ ଲାଗୁଛି।
ଆଚ୍ଛା, ଆଉ ଦଲାଲି ରାଜ ସରିଯିବା କହୁଥିଲେ?
କେନୁ ସରିଗଲାନ? ବରଗଡ଼ ଜିଲ୍ଲାରେ ଆଜି ଯଦି ଦେଖିବେ, ଶହ ଶହ କୁଇଣ୍ଟାଲ ନାଇଁ, ହଜାର ହଜାର କୁଇଣ୍ଟାଲ ଡେଲି କିଣା ବିକା ହଉଛେ। ଦଲାଲ ମାନେ ଘିନୁଛନ୍, ମିଲ୍ ମାନେ ସେଟାକେ ବେଲବୁଡ଼ା ତାହାକେ ରଖୁଛନ୍। ଆମେ ଅଭିଯୋଗ କରବାର ସତ୍ତ୍ୱେ ବି ମାନେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଆଖି ଦୃଶିଆ ପଦକ୍ଷେପ ନାଇଁ ନେବାର। ଆପଣ ଜାଣିଛନ୍ ଆଜ୍ଞା, ଯେତେବେଳେ ଆମେ ମାନେ ପେଟ୍ରୋଲ ଭରି ଯାଉଛୁ, ଆମର ଯେନ୍ କଣ୍ଟା ଅଛି, କଣ୍ଟା ଜିରୋ କରିଲା ପରେ ଯାଇକରି ଆମକୁ ପେଟ୍ରୋଲ ମିଲସି। ଆମେ କହିବାର ଲାଗି ଚାହୁଁଛୁ, ଧାନ କିଣା ବିକାରେ କାହିଁକି ସେ ଆଇନଟା ଲାଗୁ ନାଇଁ ଯିବା? ଆଇନ ବେଲେ ହଉଛେ ଗୋଟେ ଟ୍ରାନ୍ସପୋର୍ଟ କମିଟି ଗଠନ ହେସି। ଟ୍ରାନ୍ସପୋର୍ଟ କମିଟି ଯେନ୍ ମିଲ୍ ମାନେ ଟ୍ୟାଗ ନେବେ, ମାନେ ଧାନ ଘିନବାର ଲାଗି ଅନୁମତି ପାଇବେ, ଟ୍ୟାଗ ନେବେ, ସେ ମିଲ୍କେ ଯାଇକରି ଗୋଟେ କମିଟି ଯାଇକରି ଚେକ୍ କରବା ଯେ ଧାନ କେତେ ରଖିଛେ, ଚାଉଳ କେତେ ରଖିଛେ। ବରଗଡ଼ ଜିଲ୍ଲାର କେନ୍ସି ମିଲ୍କେ ଯାଇକରି ଚେକ୍ ନାଇଁ କରବାର। ଆଜି ବି ଶହ ଶହ ନାଇଁ, ହଜାର ହଜାର କୁଇଣ୍ଟାଲ ମାନେ ଧାନ ବର୍ତ୍ତମାନ ରାଇସ୍ ମିଲ୍ ମାନେ ଘିନୁଛନ୍ ଆଉ ସେ ଦଲାଲ ମାନଙ୍କ ଜରିଆରେ କିଣା ବିକା ହଉଛି।
ଆପଣ ନିଜର କଥାରେ ମୁଖ୍ୟମନ୍ତ୍ରୀ ଆଉ କୃଷି ମନ୍ତ୍ରୀର କଥା କହୁଥିଲେ, କାଣା କହିଲେ ସେମାନେ?
ତିନି ଲୋକ ତିନିଟା କଥା କହୁଛନ୍। ମୁଖ୍ୟମନ୍ତ୍ରୀ କହୁଛନ୍ କଟନୀ ଚଟନି ନାଇଁ ହେବା ବେଲେ, କୃଷି ମନ୍ତ୍ରୀ କହୁଛନ୍ ଯେ କଟନୀ ଚଟନି ହେବା, ଯଦି ଉଦା ଧାନ ଆନବେ ଆଗେ କଟନୀ ଚଟନି ହେବା ବୋଲିକରି କହୁଛନ୍। ଯୋଗାଣ ମନ୍ତ୍ରୀ କାଲି ହେଇଥିଲେ ବିଲକୁଲ କଟନୀ ଚଟନି ନାଇଁ ହେବା ବୋଲିକରି କହୁଛନ୍। ଯଦି କଟନୀ ଚଟନି ନାଇଁ ହୁଏ ତାହେଲେ ମେସିନ୍ ମାନେ କାଁ କରି ଆନୁଛନ୍? କେବଳ ସନ୍ଦେହ, ସନ୍ଦେହ, ସନ୍ଦେହରେ ଚାଷୀମାନଙ୍କୁ ଗୋଟେ ଭକୁଆ ବନଉଛନ୍।
ତ ଆପଣମାନେ କାଣା ଚାହୁଁଛନ୍, ଚାଷୀ ଭାଇ ମାନେ ପୁରା କଞ୍ଚା ଧାନ ନେଇକିରି ପକେଇଦେବେ ମାର୍କେଟରେ ଆର୍ ପୁରା ଓଜନରେ ପାଇବେ କାଁ ସେମାନେ ପଇସା?
ଆମେ ଗତ ବର୍ଷ ଯେନ୍ ଧାନ ଆଣିଥିଲୁ, ଯେନ୍ଟାକି ବିଜେପି ଦଳ ପ୍ରସଙ୍ଗ କରିଥିଲା କଟନୀ ଚଟନି ବନ୍ଦ ହବ ବୋଲିକରି, ସେନ୍ତା ଧାନ ଆନମୁ, ସଫା ଶୁଖିଲା ଏବଂ ଯେନ୍ଟାକି ତାମାନେ ଖାଦ୍ୟ ଉପଯୋଗୀ ଧାନ। ସେନ୍ତା ଧାନ ଯଦି କଟନୀ ଚଟନି ହେଲା, ଆନ୍ଦୋଳନ ହେବା ବା ଶୋଷଣ ହଉଛି ବୋଲିକରି ଆମେ ଡିକ୍ଲେୟାର କରମୁ।
ଆଚ୍ଛା, ଆମର ଅଞ୍ଚଳରେ ସବୁ ବର୍ଷେ ସବୁ ଖେଡ଼ରେ ଦେଖିବାକୁ ମିଲୁଛେ ଯେ ଚାଷୀମାନେ ସବୁ ରୋଡ ଉପରେ ଧାନଟା ଶୁଖଉଛନ୍। ତାର କିଛି ବିକଳ୍ପ ନାଇଁନ, ବ୍ୟବସ୍ଥା ନାଇଁନ?
ସରକାର ଯେତେବେଳେ ଆମେ ଏଟାକେ ନେଇକରି ଅଭିଯୋଗ କରିଥିଲୁ, ଆଗରୁ ଯେନ୍ ଆଗର ଗାଁ ମାନକେ ଖୋଲା ଥିଲା, ଖୋଲା ବନ୍ଦ ହେଇଗଲାନ। ଖୋଲା ଜରିଆରେ ଧାନ ଆମେ ଖରି ବନେଇକରି ନଉଥିଲୁ, ଧାନ ହାତେ କାଟୁଥିଲୁ। ଏବେ ମେସିନ୍ ଦ୍ୱାରା ଆସିବା ଦ୍ୱାରା ଆମେ ବାଧ୍ୟ ହଉଛୁ, ଖୋଲା ବି ବନ୍ଦ ହେଇଯାଇଛେ ଏବଂ ରୁଢ଼େ ଶୁଖାବାର ଲାଗି। ସରକାର ମାନେ କାଣା କରିଥିଲେ, ଗୋଟେ ଗୋଟେ ଖୋଲା ମାନେ ସରକାରୀ ଯୋଜନାରେ ବନେଇଥିଲେ ଆଉ ସେ ସରକାରୀ ଯୋଜନାରେ ତିଆରି ହେଇଥିବା ଖୋଲା ଗୁଡ଼ିକ ଏତେ ଦୁର୍ନୀତି ହେଲା, ଯେନ୍ତା ଜାଗାରେ ଦରକାର ନାଇଁ ଥାଇ ସେନ୍ତା ଜାଗା ମାନକେ ବନାଗଲା, ଅର୍ଥାତ୍ ତାର ବ୍ୟବହାର ନାଇଁ ହେଲା। ଫଳରେ ବାଧ୍ୟ ହେଇକରି ଚାଷୀମାନେ ରୁଢ଼େ ଶୁଖାଉଛନ୍, ଯେନ୍ଟାକି ସାଧାରଣ ଲୋକଙ୍କର ଲାଗି ବି ବିପଦ ହେ ଆଉ ଚାଷୀମାନଙ୍କର ଲାଗି ବି କ୍ଷତି ହଉଛି।
ଦୁର୍ଘଟଣାଗ୍ରସ୍ତ ବି ହଉଛନ୍।
ଦୁର୍ଘଟଣାଗ୍ରସ୍ତ ବି ହଉଛନ୍। ତ ତେଣୁ କରି ସରକାରଙ୍କୁ ଆମର ପ୍ରସ୍ତାବ ହେ ଯେ ଯେନ୍ମାନେ ଧାନ କାଟୁଛନ୍ ତାକର ଲାଗି ତ ସୁବ୍ୟବସ୍ଥା ଟିକେ କରବାର କଥା। ଯଦି ସୁବ୍ୟବସ୍ଥା ନାଇଁ ହେବା ଆଜ୍ଞା, ତ ଏନ୍ତା ସବୁଦିନ ଇ ପ୍ରକାର ସମସ୍ୟା ଲାଗି ରହିଥିବା, ଦୁର୍ଘଟଣାଗ୍ରସ୍ତ ବି ହେଇପାରୁ ଆଉ ଚାଷୀ ଧାନ ଶୁଖାବାର୍ ଲାଗି ବାଧ୍ୟ ବି ହେବା।
ଯାହା ବସ୍ତାରେ ଧାନ ନେଇକରି ଚାଷୀମାନେ ଯାଏସନ୍ ମିଲ୍କେ, ସେଟା କେ ଦେସି ଆର୍ ତାର ଉପରେ ଚାଷୀ ନେତାମାନେ କାଁ ହେଲା ଯେ ସ୍ୱର ଉତ୍ତୋଳନ ନାଇଁ କରବାର୍?
ବିଏନ୍ ନ୍ୟୁଜ୍କେ ବହୁତ ବହୁତ ଧନ୍ୟବାଦ।
ମୋର ଗୋଟେ ଭିଡ଼ିଓ ବନେଇଥିଲି ଯୋଡ଼େ ପାର୍ଟରେ, ସେ ଭିଡ଼ିଓଟା ବହୁତ ଜୋରରେ ଭାଇରାଲ ହେଇଥିଲା। ମୋର ନାଁ ରମେଶ ମହାପାତ୍ର, କୃଷକ ସଂଗଠନ କର୍ମୀ ହିସାବରେ। ଆମେ ଯେତେବେଳେ ବସ୍ତା ସୁତୁଲି କଥା କହୁଛୁ, ମୁଁ ଗୋଟେ RTI activist. Bargarh ଜିଲ୍ଲାରେ ବସ୍ତା ବାବଦରେ ମୁଁ ଗୋଟେ RTI ମାଗିଲି। ଓଡ଼ିଶାରେ ବିଗତ 10 ବର୍ଷ ମଧ୍ୟରେ 2206 କୋଟି ଟଙ୍କା ବସ୍ତା ବାବଦ ନେଇକରି ଚାଷୀମାନଙ୍କ ଠାରୁ ଶୋଷିତ ହେଇଛନ୍, ଲୁଣ୍ଠିତ ହେଇଛନ୍, ଚାଷୀମାନେ ଠକି ନେଇଛନ୍। ତ ତାହାକେ ନେଇକରି ଯେତେବେଳେ ଆମେ ଜାଣିଲୁ, ବସ୍ତା ବାବଦ ନେଇକରି ଆମର ନଲେଜ ହେଲା। ଆଜି ବସ୍ତା ସରକାର ଦେବା ବା ଆମର ରାଇସ୍ ମିଲ୍ ଦେବା ବୋଲିକରି କହୁଛନ୍, କିନ୍ତୁ ଆଜି ବି ଯଦି ଦେଖିବେ, କେନ୍ସି ମଣ୍ଡିରେ ବସ୍ତା ସେମାନେ ନାଇଁ ଦେବାର। ତେଲ ଗଲା ଗତ ବର୍ଷ ଯେନ୍ତା ଫଟା ବସ୍ତା ନେଇକରି ମଣ୍ଡି ମାନକେ ଗଦେଇ ନେଲେ, ଯେନ୍ଟାକି ଧାନ ଭଲରେ ଗଲି ଯାଏସି, ସେନ୍ତା ବସ୍ତା ଯଦି ଆନବେ, ଚାଷୀମାନଙ୍କର ବ୍ୟବହାର ନାଇଁ ପାରେ। ଏବଂ ଇଥର ଯେନ୍ ଇସ୍ତାହାର ଦେଇଛନ୍ ସରକାର ତରଫରୁ, RMC ତରଫରୁ ଗୋଟେ ଇସ୍ତାହାର ଦିଆଯାଏସି, କେନ୍ତା ଧାନ ଆନିକରି ବିକବାର କଥା, କେନ୍ତା ବିକବାର କଥା, କେନ୍ ମଣ୍ଡି କେବେ ଖୁଲବା, ତା ପ୍ରକାର ଗୋଟେ ସୂଚନା ଥିସି। 4 ନମ୍ବର ସେ ସୂଚନାରେ ଲେଖିଛନ୍ ଯେ ଚାଷୀକେ ଗନି ବେଗରେ ଆନୁନ୍ ବୋଲିକରି। ସବୁ ଆଇନ ଚାଷୀମାନଙ୍କର ଲାଗି ବନୁଛି ଆଜ୍ଞା, କାରଣ ଚାଷୀମାନଙ୍କୁ ଶୋଷଣ କଲେ ଏ ତାକୁ ସ୍ୱର ଉତ୍ତୋଳନ କରବା ଲାଗି କିଏ ନା ବୋଲିକରି। କିନ୍ତୁ ପ୍ରକୃତରେ ଆମର ଲାଗି କୌଣସି ଆଇନ ନାନ, ଗୋଟେ ନ ଆଇନ ଯେ ଆମର ଧାନ, କଷ୍ଟ ଉପାର୍ଜିତ ଧାନ, ସମସ୍ତ ଧାନ FAQରେ ଆଉ MSPରେ ସରକାର ଘିନବାର ଲାଗି ବାଧ୍ୟ। ତାହାକେ ନେଇକରି ଆମେ ମାନେ ଯଦି କିଛି ଖିଲାପି ହୁଏ, ଆମେ ଆନ୍ଦୋଳନ କରବା ଲାଗି ବାଧ୍ୟ ହୁଏ।